ନିର୍ବାଚନକୁ ଆଉ ପ୍ରାୟ ସପ୍ତାହେ ବାକି ଅଛି। ଚତୁର୍ଥ ଆସନରେ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ଭିତରେ କଡ଼ା ମୁକାବିଲା ହେବ ବୋଲି କୁହାଯାଉଛି। ଏପରି କହିବାର ଆଧାର ହେଉଛି, ଦିଲ୍ଲୀପଙ୍କୁ ଜିତାଇବା ପାଇଁ ବିଜେପି ପକ୍ଷରୁ ସଂଖ୍ୟା ନଥିଲେ ବି ଦୁଇ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସରୁ କ୍ରସ୍ ଭୋଟିଂ ହେବାର ଆଶଙ୍କା କରାଯାଉଛି। ବିଜେଡି ଓ କଂଗ୍ରେସ ପାଖରେ ଆବଶ୍ୟକ ବିଜୟ ସଂଖ୍ୟା ଥିଲେ ବି ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କୁ ଦୁଇ ଦଳରୁ ପୂର୍ଣ୍ଣ ସମର୍ଥନ ମିଳିବ କି ନାହିଁ, ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି।
ବହୁ ପୂର୍ବରୁ ସେ କଥା କହିବା ସମ୍ଭବ ନୁହେଁ। ସମୟ ସବୁର ସମାଧାନ କରିବ ବା ଉତ୍ତର ଦେବ।
ସମୟ ଆସିଲେ ସଠିକ୍ ନିଷ୍ପତ୍ତି ନେବେ ସୁଭାଷିନୀ। ଅର୍ଥାତ୍ ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ଦତ୍ତେଶ୍ୱରଙ୍କ ପ୍ରାର୍ଥୀତ୍ୱକୁ ଖୋଲାଖୋଲି ସମର୍ଥନ କରିବା ନେଇ ଘୋଷଣା କରିପାରୁନାହାନ୍ତି ସୁଭାଷିନୀ। ସୁଭାଷିନୀଙ୍କର ଏ ମନ୍ତବ୍ୟ ବିଜେଡି ଶିବିରରେ ଚର୍ଚ୍ଚା ସୃଷ୍ଟି କରିଛି, ଆଉ ଦ୍ୱନ୍ଦ୍ୱ ବି ବଢ଼ାଇଛି ଯେ ସୁଭାଷିନୀଙ୍କର ଭୋଟ କାହା ସପକ୍ଷରେ ଯିବ।
ଯେ ସବୁ କଥାର ସମୟ ଜବାବ ଦେବ। ସିକ୍ରେଟ ବ୍ୟାଲେଟ ପେପର ଦେଖନ୍ତୁ, ବହୁ ପୂର୍ବରୁ ଏକଥା କହିବା ଠିକ୍ ହେବନି। ରାଜ୍ୟସଭା ନିର୍ବାଚନ ଏମିତି ଗୋଟେ ପ୍ରକ୍ରିୟା ଅଛି ଯେ ଓପନ ନିର୍ବାଚନ, ସେଟା ଦେଖେଇକି ଏଜେଣ୍ଟକୁ ଦେଖେଇକି ଦିଆଯାଏ। ଆପଣ ସେତେବେଳେ ନିର୍ବାଚନ ହେଲେ ସମସ୍ତ କଥା ଜାଣିପାରିବେ। ଏବେଠୁ ସେ କଥା କହିବା ସମ୍ଭବ ନୁହେଁ।
ଦିଲ୍ଲୀପ ରାୟ ବନାମ ଦତ୍ତେଶ୍ୱର ହୋତା, ବଢ଼ିଗଲାଣି କ୍ରସ୍ ଭୋଟିଂର ଆଶଙ୍କା। ଏ ପ୍ରସଙ୍ଗରେ ବିଜେଡିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ରଙ୍କ କହିବା କଥା, ଯେଉଁମାନେ ଦଳରୁ ନିଲମ୍ବିତ ହୋଇଛନ୍ତି ସେମାନେ କିଛି ଏପଟ ସେପଟ କରିପାରନ୍ତି, କିନ୍ତୁ ଯଦି କୌଣସି ନେତାଙ୍କ ଭିତରେ କିଛି ଅସନ୍ତୋଷ ଥାଏ ତାହା ରାଜ୍ୟସଭା ନିର୍ବାଚନରେ ପ୍ରତିଫଳିତ ହେବ ନାହିଁ।
ନ ହେବା ସ୍ୱାଭାବିକ, କାରଣ ଏଇଟା ଓପନ୍ ବ୍ୟାଲେଟ୍, ସମସ୍ତଙ୍କୁ ଦେଖେଇକି ଦେବାକୁ ପଡ଼ିବ। ତେଣୁ ଏଠି କ୍ରସ୍ ଭୋଟିଂର ଚାନ୍ସ ନାହିଁ। ଯେଉଁମାନେ ଅତି ନିଷ୍ପତ୍ତି ନେଇଥିବେ କ'ଣ କରିପାରନ୍ତି, କିନ୍ତୁ ସେମିତି ହେବ ନାହିଁ ବୋଲି ମୋର ଆଶା। କ'ଣ ପଡ଼ିବ, ଯେଉଁମାନେ ସସ୍ପେଣ୍ଡ ହେଲେ ସେମାନେ ଏପଟ ସେପଟ କରିପାରନ୍ତି, ଅନ୍ୟମାନେ କାହିଁ କରିବେ? ଅନ୍ୟମାନେ କରିବେ ନା ନାହିଁ।
ଚାନ୍ସ ଅଛି ସାର୍?
ବିଜେଡିରୁ ନିଲମ୍ବିତ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ପୁଣି ଦୋହରାଇଛନ୍ତି ଯେ କାହାକୁ ଭୋଟ ଦେବେ ନିଷ୍ପତ୍ତି ହୋଇନି। ତାଛଡ଼ା ଏପର୍ଯ୍ୟନ୍ତ ତାଙ୍କ ସହିତ କୌଣସି ପ୍ରାର୍ଥୀ ଯୋଗାଯୋଗ କରିନଥିବା ଅରବିନ୍ଦ କହିଛନ୍ତି।
ସ୍ପଷ୍ଟ କରି ବର୍ତ୍ତମାନ ସେ ମୁଁ ନିଷ୍ପତ୍ତି ନେଇନି। ମୁଁ ଭାବୁଥିଲି ସେଟା ମୋ ପାଖରେ କିଛି ନ୍ୟୁଜ୍ ନାହିଁ ସେମିତି। ମୁଁ ମୋ ବିଷୟରେ ଭାବୁଛି, ଅନ୍ୟ ବିଷୟରେ ଭାବୁନି। ମୁଁ ନିଷ୍ପତ୍ତି ଯାହା ନେବି ଆପଣମାନଙ୍କୁ ଜଣେଇବି। ନାଇଁ, ବାପାଙ୍କ ସହିତ କିଛି ଆଲୋଚନା କରିବାର ନାହିଁ। ତୁଳନା କରିବା ପାଇଁ ମାନେ ମୁଁ ଗଣମାଧ୍ୟମ କହିବିନି। ଆପଣ 5 ଜଣ ଯୋଗ୍ୟ ପ୍ରାର୍ଥୀ ଯେହେତୁ ପ୍ରାର୍ଥୀ ହେଇଛନ୍ତି, ମାନେ ନିଶ୍ଚିତ ଭାବେ କିଛି ଯୋଗ୍ୟତା ଥିବ 5 ଜଣ ଭିତରେ ସେମାନେ ପ୍ରାର୍ଥୀ ହେଇଛନ୍ତି। ବର୍ତ୍ତମାନ ମୁଁ କୌଣସି ନିଷ୍ପତ୍ତି ନେଇନି।
ଚତୁର୍ଥ ଆସନ ଲଢ଼େଇ ଭିତରେ ସମସ୍ତଙ୍କ ନଜର ଅଟକିଛି ଦତ୍ତେଶ୍ୱର ହୋତାଙ୍କ ଉପରେ, କାରଣ ଓଡ଼ିଶାର ଜଣେ ବିଶିଷ୍ଟ ଡାକ୍ତର ଭାବରେ ତାଙ୍କର ବେଶ ସୁନାମ ରହିଛି। ବିଜେଡି ଓ କଂଗ୍ରେସର ମିଳିତ ପ୍ରାର୍ଥୀ ହୋଇଥିବାରୁ ଦୁଇ ଦଳରୁ ସେ ବିଜୟ ସୂଚକ ଭୋଟ ପାଇବେ ବୋଲି ଆଶା ବାନ୍ଧି ବସିଛନ୍ତି। ଏଥିପାଇଁ ସେ ବ୍ୟକ୍ତିଗତ ଭାବରେ ସବୁ ବିଧାୟକଙ୍କୁ ଯୋଗାଯୋଗ କରୁଥିବା କହିଛନ୍ତି।
ଆପଣ ଅରବିନ୍ଦ ମହାପାତ୍ରଙ୍କ ପାଖକୁ ପହଞ୍ଚିଥିଲେ, କଥା ହେଇଥିଲେ?
ମୁଁ ଚେଷ୍ଟା କରିଥିଲି, କିନ୍ତୁ ନିଶ୍ଚିତ ଭାବରେ ମୁଁ ତାଙ୍କ ପାଖରେ ପହଞ୍ଚିବି।
ଆପଣ ଏବେ ପର୍ଯ୍ୟନ୍ତ ଅରବିନ୍ଦ ମହାପାତ୍ରଙ୍କ ପାଖକୁ ପହଞ୍ଚି ପାରିନାହାନ୍ତି। ତାହେଲେ ଆପଣଙ୍କୁ ବି ଲାଗୁଛି ଯେ ସେ ଭାରତୀୟ ଜନତା ପାର୍ଟିକୁ ଦେଇପାରନ୍ତି, ମାନେ ଦିଲ୍ଲୀପ ରାୟଙ୍କୁ?
ମୁଁ ଆଜ୍ଞା କିଛି ପ୍ରେଡିକ୍ଟ କରିବିନି, ମୁଁ ମୋର ଚେଷ୍ଟା କରିବି।
ଆପଣ ସୋଫିଆ ଫିରଦୋସଙ୍କ ପାଖକୁ ପହଞ୍ଚିଛନ୍ତି?
ମ୍ୟାଡାମ ସାଙ୍ଗରେ କଥା ହେଇଛି।
କଥା ହେଇଛନ୍ତି। ସୋଫିଆ ଫିରଦୋସ କଣ କହିଲେ?
ସେଟା ସେ କହିଲେ ମୁଁ ନିଶ୍ଚିତ ଭାବରେ ଆପଣଙ୍କ ପ୍ରାର୍ଥୀତ୍ୱକୁ କନସିଡର କରିବି।
ସୌଭିକଙ୍କ ସହିତ ଆପଣ କଥା ହେଲେ?
କଥା ହେଇଛି।
କଣ କହିଲେ
କଥା ହେଇଛି ଯେ ସାର୍ ଆମେ ସମସ୍ତେ ଖୁସି ଅଛୁ।
ଚର୍ଚ୍ଚା ହେଲା ଦେବୀ ତ୍ରିପାଠୀଙ୍କର ନାଁ।
ତାଙ୍କ ସାଙ୍ଗରେ ବି କଥା ହେଇଛି।
ଦେବୀ ବାବୁ କଣ କହିଲେ?
ଆପଣ ସେ ବି ବହୁତ ଖୁସି।
ହଁ, ସମସ୍ତେ ଆପଣଙ୍କ ଉପରେ ଖୁସି ଆଉ ଗୋଟିଏ ନାଁ ରହିଲା ସୁଭାଷିନୀ ଜେନା, ତାଙ୍କ ସହିତ କଥା ସୁଭାଷିନୀ ଜେନା କଣ କହିଲେ?
ଖୁସି ଜାହିର କରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ବି କଥା ହେଇଛି। ଜାଣିଛି ମୁଁ ଆପଣଙ୍କୁ, ମୁଁ ନିଶ୍ଚିତ ଭାବରେ ମୋର ଯାହା ଦାୟିତ୍ୱ ମୁଁ ସମ୍ପନ୍ନ କରିବି।
ଗୋଟିଏ ପଟେ ବିଜେପି ଦୃଢ଼ତାର ସହିତ କହି ଆସୁଛି ଯେ ତାଙ୍କ ଦଳ 3ଟି ଆସନରେ ଜିତିବ। ମନମୋହନ ସାମଲ, ସୁଜିତ କୁମାରଙ୍କର ବିଜୟ ସୁନିଶ୍ଚିତ ହୋଇଥିବା ବେଳେ ଦିଲ୍ଲୀପଙ୍କର ବିଜୟ ପାଇଁ ଦଳ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି। କିନ୍ତୁ ଏପଟେ ଦତ୍ତେଶ୍ୱର ସ୍ଥିର ନିଶ୍ଚିତ ଯେ ତାଙ୍କୁ ବିଜେଡି ଓ କଂଗ୍ରେସର ସବୁ ବିଧାୟକ ଭୋଟ ଦେବେ, କାରଣ ତାଙ୍କୁ ନେଇ ସମସ୍ତେ ସକାରାତ୍ମକ ମତ ରଖୁଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ, ଆଲୋକ ମିଶ୍ରଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।